ରାଧେ ରାଧେ। ଆଜି ଫେର୍ ସ୍ୱାଗତ କରୁଛେଁ ଆପଣମାନକେ ମୋର୍ YouTube channel Aarti Gadia vlogging and cooking ଚ୍ୟାନେଲ୍ର ଆଜିର ଭ୍ଲଗ୍ ଭିଡ଼ିଓକେ। ତ ଏଇଟା 10-11 ବଜି ଯାଇଥିଲାନ, ମୋର୍ ରନ୍ଧା ବଢ଼ା କାମ କବାର୍ ସରିଯାଇଥିଲାନ, ରନ୍ଧା ବଢ଼ା ବି ସରିଯାଇଛେ ଆଜ୍ ମୋର୍ କହ ତ। ଆଉ ରନ୍ଧା ବଢ଼ାର ଭିଡ଼ିଓ ମୁଇଁ ଆଜ୍ ନି କରି, ଖାଲି ଦେଖାମି କାଣା ରାନ୍ଧିଥିଲି ଯେ ଖାଲି ସେତ୍କି ଦେଖାମି। ଆଉ କାହିଁ କାହିଁ ଗୁଟେ ଯିବାର୍ ଅଛି ଆମ୍କେ, ସେଟା ଦେଖାମି। ଡେଲି ତ ରନ୍ଧା ବଢ଼ା ଭିଡ଼ିଓ ଦେଖଉଛେଁ ବୋଇଲି, ଆଉ ଏଟା ମୁଇଁ ନି କଲି ଭିଡ଼ିଓ କହ ତ। କାଲିନୁ ଦେଖାମି ଫେର୍, କାଲ୍ ବୋଲେ ଯଦି ହେବା ବୋଲେ କହ ତ, କାଁଜେ କି କାଲ୍ ଫିର୍ ସିଫ୍ଟ ଅଛି। ଯଦି ହଡ଼ବଡ଼ ଯଦି ଭିଡ଼ିଓ କରିପାରିଲି ତ ଦେଖାବି, ନହେଲେ କାଁ କରବି। ଆଉ ଏଖେନ୍ ଟିକେ ଆମେ ସନ୍ଧ୍ୟା ବେଲେ, ଏଖେନ୍ ବୋଇଲେ ଏଇଟା ତ 10-11 ବଜିଛେ, ସନ୍ଧ୍ୟା ବେଲେ ଗୁଟେ ଜାଗା ଯିବାର୍ ଅଛେ, ତ ସେ ଭିଡ଼ିଓକେ ଦେଖାମି ବୋଇଲି। ଆଉ ଆଜ୍ ମୁଇଁ ରନ୍ଧା ବଢ଼ା ନି କରବାର୍ କହ ତ, କରିଛେଁ ଯେ ଭିଡ଼ିଓ ନି କରି। ଆଉ ଚାଲୁନ୍ ଫେର୍ ଦେଖାମା ଆଜିର ମୋର୍ ଭ୍ଲଗ୍ ଭିଡ଼ିଓକେ। ତ ଏଇଟା ମୁଇଁ ସବୁ କାମ କବାର୍ ସାରିକିରି ବସି ନେଇଛେଁ, ଆଉ ଏଖେନ୍ ଟିକେ ସକାଲର୍ ଭିଡ଼ିଓଟା ଦେଖଉଛେଁ। ଆଉ ଏଇଟା ମୁଇଁ ସକାଲୁ ଉଠଲି ଆଉ ରନ୍ଧା ଘରକେ ସଫା ସୁତରା କରୁଥିଲି। ଆଜ୍ ସଫା ସୁତରା ତ ଡେଲି କରସି, ବାକି କିନି 2-4 ଦିନ ଥରେ ପୁରା ସବୁ ଯେତ୍କି ସାମାନ ପତର୍ ରଖ୍ସି, ସବୁ ଡବା ମନକେ ମାଜି ମୁଜା କରି ଧୁଇ ଧୁଆ କରି ରଖ୍ସି। ଆଉ ଏଇଟା ଯେନ୍ ଯେନ୍ ଜିନିଷ୍ ପତର୍ ମାନେ ସରି ଯାଇଥିସି, ସେଟାକେ ଫିକି ଫୁକା ନେସି। ତାର୍ ଜରି ମନକେ ଡବା ମନକେ ଏକ୍ସଟ୍ରା କାଁ କରି ରଖ୍ବି, ଜାଗା ବି କମ୍ ଅଛେ ସେଥିର୍ଲାଗି। ତ ଏଇଟା ଡବା ମନକେ ମାଜି ମାଜି ରଖିଥିଲି ଏଇଟା, ସେଟା ଏଖେନ୍ ମୁଇଁ ନିଜର୍ ନିଜର୍ ମାନେ ଡବା ଥିକେ ଢାକନ୍ ମନକେ ଲଗେଇ ନଉଛେଁ। ଏଟା ମୁଢ଼ି ମିକ୍ସଚର୍ ଡବା ଥିଲା, ସେଥି ବି ଲଗେଇ ନେଲି। ଆଉ ଏଇଟା ଅଟା ଡବା ଏ, ଯେନ୍ଥି ମୁଇଁ ଅଟା, ବେସନ, ସୁଜି, ସିମେଇ ଯେନ୍ଟା ରଖବାର୍ କଥା ରଖ୍ସି। ଆଉ ତାର୍ପରେ ଏଇଟା ଡ୍ରାଏ ଫ୍ରୁଟ୍ ଡବା ଏ, ଏଥି କାଜୁ, କିସମିସ୍, ପିସ୍ତା ବାଦାମ, ଅଖରୋଟ ଯେନ୍ଟା ଥିବାର୍ କଥା ରଖ୍ସି। ଆଉ ଏଇଟା ମାଣ୍ଡିଆ ଥିଲା, ଏଇଟା ଘିନି କରି ଆଣିଥିଲି, ମୁଇଁ ରଖିଛେଁ। ଏଟାକେ ଧୁଇ କରି ଶୁଖେଇ କରି ଏଟାକେ ଟିକେ ଅଟା ବନାବାର୍ ଅଛେ, ହେତ୍କି ଟାଇମ୍ ନି ମିଲବାର୍, ନିହା ବି କରିପାରେ। ତ ଏଇଟା ରଖିନେଇଛେଁ ଏନ୍ତା, ଟାଇମ୍ ମିଲଲେ ଟିକେ ଏଟାକେ ଧୁଇ ଧୁଆ କରି ଶୁଖେଇକିରି ରଖିନେବି ଡବାଥି ଭାବୁଛେଁ। ତ ନିଜର୍ ନିଜର୍ ଜାଗାଥି ସବୁ ଜିନିଷ୍ ପତର୍ ମନକେ ରଖିନେଲି କହ ତ। ଏନ୍ତା ଡାବି ଡୁବା କରି ରଖ୍ଲେ ଭଲ୍ ଲାଗ୍ସି, ମାନେ ଦେଖ୍ବାର୍ ଲାଗି ବି ସୁନ୍ଦର୍ ଲାଗ୍ସି କହ ତ। ଆଉ ଏଇଟା ଚନା ଗୁଡ଼୍କେ ମୁଇଁ ଏକାଥିକେ ରଖିନେଇଛେଁ। ଏଇଥି 4-5 ପ୍ରକାର ଚନା ରଖ୍ସି, ସେଥିକେ 4-5 ପ୍ରକାର ବୋଲେ ମଟର୍ ଚନା, ଛୋଲେ ବଲସି, କାବୁଲି ଚନା, ଛୋଟ୍ଟା ବଡ଼ଟା ହେନ୍ତା କରିକିରି ମିଶେଇକିରି 2-3 ପ୍ରକାର ରଖିନେସି। ଏଇଟା ଚିନି ଡବା ଥିଲା, ସେ ତାର୍ ଡବାକେ ବି ମୁଇଁ ମାଜିଥିଲି, ସେଟା ଭରିକିରି ରଖି ନଉଛେଁ। ଆଉ ତାର୍ପରେ ଏଇଟା କାଣା ଥିଲା ଏଇଟା ଏଇଥି, ହଁ, ଡାଏଲ୍ ଡବା ଏ, ବାକି ନି ଆର୍ ଗୁଟେ ଡବା ନି ଥାଇ ବୋଲି ମୁଇଁ ପାପଡ଼ ମନକେ ବି ଭରିକରି ଏଇଟା ଏନ୍ତା ରଖି ନେଇଛେଁ। ତ ଏଇଟା ପୁଛି ପୁଛା କରି ଫେର୍ ରଖି ନଉଛେଁ। ଏଇଟା ଚନା ଡବା ଫେରା, ଏଇଟା ଚନା ଡବା ତ ଦେଖାଲି କାଞ୍ଜେ, ଫେର୍ ଥରେ ଦେଖେଇ ନଉଛେଁ। ଏଇଟା ଦେଖୁନ୍, ଏଇଟାକେ ବି ରଖି ପକାଲି। ତ ସକାଲେ ମୋର୍ ହେତ୍କି ହିଁ କାମ୍ ଥିଲା, କାଏଁଯେ ନାସ୍ତା ବି ବନେଇଦେଲି କହ ତ। ଇ କାମ୍ ଧୁଆ ପୋଛା ସବୁ ସାର୍ବି ଆଉ ନାସ୍ତା ଟିକେ ବନାବି, ଆଉର୍ କିଛି ନି। ଆଉ ଏଇଟା ପୁଛି ପୁଛା କରି ରଖି ନଉଛେଁ, ଡଷ୍ଟ ମାନେ ବି ହେସି କିନି, ଆଉ ସେଥିର୍ଲାଗି। ଆଉ ଏଇଟା ଗୁଟେ ଜିନିଷ୍ ଦେଖଉଛେ ମୁଇଁ ଆପଣମାନକେ, କାଁ ଏଟା ଯେ ହେଁ। ଆଉ ଏଇଟା ମୁଇଁ କିନି ବଜାରରୁ ଘିନି କରି ଆନିଥିଲି। ଆମର୍ ଗାଁ ଥିଲେ ଏଇଟା ସଭେ ଘରେ ଘରେ ବନେଇ ପକାସୁଁ, ବାକି ଏଇଟା ଇନେ ଅଛୁ ବୋଲେ କେନୁ ଆନବ, ସେଥିର୍ଲାଗି ଘିନି ଆନିଥିଲି। ଏଇଟା ହଉଛେ ଆମଚୁର୍, ସେଟା ନୁନ୍ ମିର୍ଚା ଦେଇକିରି ଲୋକମାନେ ବିକୁଛନ୍, ସେଟାକେ ମୁଇଁ 50 ଟଙ୍କାରେ ଘିନି ଆନିଥିଲି ପାଏ। ଆଉ ଏଇଟା ମକାର ହାଲୁଆ ବନେଇ ଦେଇଛେ, ତାକର୍ ଲାଗି ନାସ୍ତା କରବେ। ଆଉ ଏଇଟା ଡ୍ରାଏ ଫ୍ରୁଟ୍ କି ମୁଇଁ ସକାଲୁ ସକାଲୁ ବସି ରାତିନୁ ବତୁରେଇକିରି ରଖି ନେଇଥିସି ଖାଇବାର୍ ଲାଗି ସକାଲେ। ତ ଏଇଟା ତାମାନେ ଖାଇନେଲେ। ତାର୍ପରେ ମୋର୍ ଲାଗି ଏଇଟା ନାସ୍ତା ଟିକେ, ମତେ ଘର ମକା ପାଉଡ଼ର ଟିକେ ହେତ୍କି ଭଲ୍ ନି ଲାଗେ ବୋଲେ ମତେ ଟିକେ ବାହାରୁ ଆନି ଦେଇଥିଲେ ଏଇଟା ଛେନାପୋଡ଼ ଆଉ ଏଇଟା ଗୁଲଗୁଲା ଆଉ ଆଲୁ ଚପ୍ ଗୁଟେ ଥିଲା, ସେଥି ଚନା ଝୋଲ୍ ଥିଲା, ଟିକେ ଖାଇନେଲି, ଖୁବ୍ ହେଇଗଲା କହ ତ, ଏତ୍କିଟା ହିଁ ମୋର୍ ଲାଗି। ଆଉ ଏଇଟା ଟିକେ ଯେନ୍ କାଲ୍କେ ଭାଜିକିରି ରଖିଥିଲି କିନି ସଅଁପକେ, ସେଟାକେ ଟିକେ ଡବା ଥିକେ ଭରି କରି ଏନ୍ତା ରଖିନେବି। ସଅଁପକେ କିନି ଖାଇ ସାରିଲା ପରେ ଟିକେ ଖାଇଲେ ହଜମ ବି ହେସି ଭଲ୍ କରି, ଆଉ କିନି ଆଖିର୍ ଲାଗି କିନି ଭଲ୍ ଏ କହେସନ୍ କହ ତ। ବୋଇଲେ ମୁଇଁ ଏନ୍ତା ଡବା ମନକେ ଭାଜି ଭାଜିକିରି ରଖିନେଇଥିସି, ଆଉ ଏନ୍ତା ଟିକେ ଟିକେ ଖାଉଥିସୁଁ କେବେ କେତେବେଲେ କେନ୍ତା। ତ ରନ୍ଧା ବଢ଼ାର ତ ଭିଡ଼ିଓ ନି ଦେଖେ, ଲେକିନ୍ କାଣା ରାନ୍ଧିଛେଁ ଯେ ଦେଖଉଛେଁ ଆପଣମାନକେ। ତ ଏଇଟା ମୁଇଁ ଭାତ୍ ରାନ୍ଧିଥିଲି, ଭାତ୍ ତ ଡେଲି ରାନ୍ଧୁଛେଁ କହ ତ, ସେତିକି ମୁଗ୍ ଆଉ ମସୁରୀ ମିଶେଇକରି ଡାଏଲ୍ କରିଥିଲି। ଆଉ ଯେଟା କରଡ଼ି ଟମାଟର ଭାଜିଥିଲି, ଆଉ ଏଇଟା ଲେଉଟିଆ ଶାଗ୍ ଥିଲା, ଯେନ୍ଥିକେ ମୁଇଁ ବରି ଦେଇକିରି ଖଡ଼ିଥିଲି। ଆଉ ଏଇଟା ବରି ଚୁରା ଥିଲା, ବରିକେ ଭାଜିକିରି ଯେନ୍ତା କର୍ସି ଲେସୁନ୍ ମିର୍ଚା ଦେଇକିରି ଛେଚିଥିଲି। ଆଉ ଏଇଟା ପାପଡ଼ ଥିଲା ଦୁଇ ପ୍ରକାର, ଗୁଟେ ନଲି ପାପଡ଼ ଥିଲା ଆଉ ଗୁଟେ ଏଇଟା ସେ ଛୋଟ ଛୋଟ ପାପଡ଼ ଥିଲା, ଆଉ ତାର୍ ସାଙ୍ଗେ ପିଆଜ। ଆଉ ଇଆଡ଼େ ଗୁଟେ ଦେଖ ଲେମ୍ବୁ ଚିଟକୁଥିଲେ, ତାମାନେ ଏଇଟା ଲେମ୍ବୁ ଚିଟକା ଗୁଟେ ଦେଖ। ତ ଏନ୍ତା କରି ଖାଇନେଲୁ 12 ବଜେ।
12 ବଜେ ମାନେ ଦୁଇପହର 2 ବଜି ଯିସି ଆମର୍ ଖାଇବାର୍ ପିଇବାର୍କେ। ଆଉ ଏଇଟା ସନ୍ଧ୍ୟା ଟିକେ ବାହାର ଆଡ଼କେ ଗଲୁ, ଏଇଟା ATM ନୁ ତାପରେ ପଇସା ବହରାଲେ। ଆଉ ଏଇଟା ଟିକେ ଗଲୁ, ପାଏନ୍ ଟିକେ ଟିକେ ବି ପକଉଥିଲା, ଧୁକା ଗଡି ବି ଆସୁଥିଲା, ବାକି ନି ଗଲେ ଚଲେନି। ତୁନ୍ ଶାଗ୍ ଟିକେ ଘିନବାର୍ ଥିଲା ଆଉ ମୋର୍ ଲାଗି କିନି ଚପଲ ଡେଲି ୟୁଜ୍ର ଗୁଟେ ଆନବାର୍ ଥିଲା ବୋଲେ ହେଟା ଯାଇଥିଲୁ। ଚପଲ ଚୁପଲା ତ ଘିନି ପକାଲୁ ବିଶାଲ ନ। ହେଟା ମୁଁ ଭିଡ଼ିଓ ନି କରି। ଆଉ ଏଇଟା ବଜାର ଯିବାର୍କେ କିନି ଲେଟ୍ ହେଇଯାଇଥିଲା ନ, ଅନ୍ଧାର ହେଇଯାଇଥିଲା ନ, ଘିଡ଼ଘିଡ଼ଉଥିଲା ବି, ଲାଇଟିଂ ବି ହଉଥିଲା ଆଉ ଏଇଟା ବର୍ଷା ଟିକେ ଟିକେ ବି ପଡ଼ିଥିଲା।
ଆଉ ଏଇଟା ବଜାର ହାଟ କରି ସାରିଲା ପରେ ଏଇଟା ଆସଲି ଆଉ ମୁଇଁ ରନ୍ଧା ବଢ଼ା ଥି ଲାଗି ପଡ଼ଲି। ଏଇଟା ମୁଇଁ ଝୁନଗା କାଟି କୁଟା କରି ଏଇଟା ମୁଇଁ ଭାଜି ନଉଛେ ବସିକରି ଏଇଟା। ଆଉ ସିଆଡ଼େ ଅଟା ବି ଚିଟକି କରି ରଖି ନେଇଛେ। ଆଉ ତ ମୁଇଁ ଠିଆଡ଼େ ଠିଆଡ଼େ ରାନ୍ଧି କାଞ୍ଜେ ଟିକେ ମୋତେ ପସନ୍ଦ ନି ଲାଗେ ବୋଲେ ମୁଇଁ ଟିକେ ତଲେ ବସିକିରି ଏଇଟା ପିଢ଼ା ଉପରେ ରାନ୍ଧୁଛେ। ଆଉ ଧୁକା ପାଏନ୍ ବି ହଉଥିଲା, ଲାଇନ୍ ଦୁଇଥର ତିନିଥର ଯାଉଥିଲା ଆଉଥିଲା, ଟର୍ଚ୍ଚ ଲାଇଟ୍ ମାରି ମାରି କରି ରାନ୍ଧୁଥିଲି, ସେଥିଲାଗି ଆଜ୍ ଟିକେ ଲେଟ୍ ବି ହେଇଗଲା। ଲେଟ୍ ବୋଇଲେ ଚଲ୍ବା କହ ତ, ହେନ୍ତା ହିଁ 9 10, 9 କାଣା 10, 10:30 ବଜେ ବି ଆମର୍ ଖାଇବାର୍ ପିଇବାର୍ ହେସି, ସେଥିର୍ଲାଗି କିଛି ଅସୁବିଧା ନାଇଁନ। ଆଉ ତାର୍ ପରେ ଆମେ ନାସ୍ତା ଟିକେ ବି କରି ପକେଇଥିଲୁ ସେଥିଲାଗି। ତ ଏଇଟା ମୁଇଁ ଅଟାକେ ଚିଟକି ରଖି ନେଇଥିଲି ଆଉ ଇଆଡ଼େ ମୁଇଁ ଭଜା ଭୁଜି କରୁଥିଲି। ଏଇଟା ଝୁନଗା ଦେଇଦେଲି ଫୁଟନ୍ ଫୁଟନା ଆଉ ଏଇଟା ଝୁନଗାକେ ଦେଇକିରି ଏଇଟା ଘାଣ୍ଟି ନଉଛେ। ଝୁନଗା ଜଷ୍ଟ ହେନ୍ତା ସିମ୍ପଲ୍ ଭଜାଟେ କର୍ମି, ମସଲା ମୁସଲି କିଛି ନି ଦିଏ, ନୁନ୍ ଟିକେ, ହଲ୍ଦି ଟିକେ ଆଉ ପାତଲଘଣ୍ଟା ଗୁଟେ ଦେବି। ଆଉ ଯେନ୍ ଇଟା ବଜାରୁ ଘିନି ଘୁନା କରି ଆଣିଥିଲୁ ତୁନ୍ ଶାଗ୍ ମନ୍କେ ବି ମୁଇଁ ନିଜର୍ ନିଜର୍ ଜାଗା ଥି ଇଟା ବାଛି ବୁଛା କରି ରଖି ନଉଛେ। ତ ଏଇଟା ପୁଟଲ୍ ଥିଲା, ପୁଟଲ୍ ଟିକେ ବଡ଼୍ ବଡ଼୍ ସାଇଜ୍ର ଥିଲା। ଆଉ ଏଇଟା କାଣା ଆଣିଥିଲି ଗା, ପୁଟଲ୍, ଝୁନଗା ଆଉ କାଁ ଏଟା ଗା, ଭେଣି ଟିକେ ଖୋବ୍ ଆନି ଆଇଥିଲୁ, କାଏଁଯେ କମ୍ ରେଟ୍ ବି ଥିଲା। ଆଉ କିନି ଏନ୍ତା ମିଲୁଛେ ବେଲେ ପନିପରିବା ମାନେ ଟିକେ ଖାଇବାର୍ କଥା ଖୁବ୍ ଟେ। ତ ଆମେ ପନିପରିବାକେ ତ ଖୁବ୍ ଟେ ଖାଏସୁଁ। ଆଉ ଏଇଟା ରଖିନେଲି ଆଉ ଇଆଡ଼େ ରାନ୍ଧି ରାନ୍ଧିକିରି ମୁଇଁ ସକଲି ନଉଛେ ସବୁ ତୁନ୍ ଶାଗ୍ ମାନକେ। ସକଲି ସୁକଲା ସାରିକିରି ଫିର୍ ମତେ ରୁଟି ବନାବାର୍ ଅଛେ। ଆଉ ଏଇଟା କିନି 10 ପାଖାପାଖି ହେଇଯାଇଥିଲାନ, 9:30, 10, 9:30 ମାନେ 9:30, 9:45 ଆଡ଼କେ ତ ହେଇଯାଇଥିଲାନ ଏଇଟା। ଆଉ ଏଇଟା ମୁଇଁ ବେଗ୍ ନୁକେ ବାହାର କରି କରି ରଖି ନଉଛେ। ଝୁନଗା ପୁରା କଅଁଲି କଅଁଲିଟା ଥିଲା, ପୁରା ଫ୍ରେଶ୍ ଥିଲା। ଆଉ କିନି 20 ଟଙ୍କା ଥି କେଜିଏ ଦେଇଦେଲା ବେଲେ ବୋହିକିରି ନେଇ ଆନଲୁ, ନହେଲେ ଏତ୍କି ନି ଆନବାର୍ କଥା। ଆଉ ଏଇଟା କାକେର୍ ଆଣିଥିଲୁ ଯେ ଟିକେ ଅନ୍ଧାରେ ବାଛଲୁ କିନି ବେଲେ ଏଇଟା ଟିକେ ଭଲ୍ଟା ଗୁଟେ ନେଇଥାଇ ବେଲେ ହେଟା ମୁଇଁ ଫିକି କହିଲି। ଆଉ ବାକି ସବୁ ଠିକ୍ ଠାକ୍ ଥିଲା କହ ତ। ଆଉ କାକେର୍ ମନେ ବି କେଜିଏ ଆନି ଆଇଥିଲୁ, କାକେର୍ ବି କିନି 10 ଟଙ୍କା ଥି କେଜିଏ ଦେଇଦେଲା, ବାକି ଭଲ୍ ଭଲ୍ଟା ଥିଲା, କଅଁଲି କଅଁଲିଟା ଥିଲା। ଏଇ କାକେର୍ଟା ଟିକେ ଲାଲ୍ ଲାଲ୍ ଦିଶୁଛେ ଯେ ହେନ୍ତା ଖରାପ୍ ନି ଥାଇ, ଏଇଟା ଭଲ୍ ଥାଏ। ଆଉ ଏନ୍ତା ଟିକେ ଲାଲିଆ କାକେର୍ କିନି ଖାଇବାର୍ ଲାଗି ଭଲ୍ ଲାଗ୍ସି, ଟିକେ ବେଶୀ ମିଠା ଥିସି। ଆଉ ଏଇଟା ପୁଟଲ୍ ଆଉ ଭେଣିକେ ଗୁଟେ ଜାଗା ଥି ରଖିନେଲି। ଏ ଭେଣିଟା କିନି ହାଇବ୍ରିଡ଼୍ ଭେଣି ଥିଲା, ସେଥିର୍ଲାଗି ଏତ୍କି ବଡ଼୍ ବଡ଼୍ ଅଛି, ଲେକିନ୍ ବହୁତ କଅଁଲି ଥିଲା। ଆଉ ପାତଲଘଣ୍ଟା ବି 2 କେଜି ବୋହି ଆଣିଥିଲୁ। ଏଇଟା ପାତଲଘଣ୍ଟା ବି ଟିକେ କମ୍ ରେଟ୍ ପାଇଲୁ ବୋଲେ 15 ଲେଖା ଥି 2 କେଜି ଦେଲା କହ ତ, ମାନେ 15 ଟଙ୍କା ଲେଖା ଥି, 15 ଟଙ୍କା ଲେଖା କେଜି ଥିଲା ହେଲେ 2 କେଜି ଆନଲୁ। ଆଉ ତୁନ୍ ଶାଗ୍କେ ରଖି ରୁଖା କରି ଏଇଟା ମୁଇଁ ରୁଟି କରିନେଲି। ମଲ୍ଟିଗ୍ରେନ୍ର ଅଟାର ହିଁ କର୍ସି ମୁଇଁ ରୁଟି। ଆଉ ଏଇଟା ଝୁନଗା ଭଜା ବି ହେତ୍କି ଭିତରେ ମୋର୍ ହେଇଗଲାନ। ଏଇଟା ରାନ୍ଧି ରାନ୍ଧିକିରି ଏଇଟା ତୁନ୍ ଶାଗ୍ ମାନେ ସବୁ ସକଲି ସୁକଲା ଦେଲି ଆଉ ଏଇଦି ରୁଟି ବି ହେଇଗଲା ମୋର୍, ଝୁନଗା ଭଜା ବି ହେଇଗଲା। ତ ଏଖେନ୍ ଜଲ୍ଦି ଖାଇକିରି ଶୁଇଲାବା, କାଏଁଯେ କାଲି ସକାଲୁ 4 ବଜେ ଉଠିକିରି ଏଇଟା ଫେର୍ ରନ୍ଧା ବଢ଼ା କରିଲାବା। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା।